ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 5ଟି ସଚିବ। ହାଇଟେକ୍ ହୋଇଛି ସ୍କୁଲ, ସ୍ମାର୍ଟ ହୋଇଛି class, digital audio video internet ମାଧ୍ୟମରେ ପିଲାଏ ପଢ଼ିବେ ପାଠ। ଆଉ ସରକାରୀ ସ୍କୁଲକୁ ମୁହଁ ମୋଡ଼ିବେନି ଅଭିଭାବକ। ଭିତ୍ତିଭୂମିର ରହିବନି ଅଭାବ। ଶିକ୍ଷା ବିଭାଗ 5ଟିରେ ଯୋଡ଼ି ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଯାଇଛି ଡେମୋ, ଯଥା ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା, ଡିଜିଟାଲ ମାଧ୍ୟମରେ ପାଠପଢ଼ା, ଉନ୍ନତ ମାନର ଖେଳ ପଡ଼ିଆ, ସୁନ୍ଦର ବଗିଚା, ଗାଲିଚା। 5ଟି ସଚିବ ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନ 2 ଦିନିଆ ଗସ୍ତରେ ଆସି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ସମସ୍ତ 50 ସ୍କୁଲରେ ହୋଇଥିବା ସ୍ମାର୍ଟ କ୍ଲାସ୍ ପରିଦର୍ଶନ କରିବା ସହ ସମସ୍ତ ବିଷୟ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ ଏବଂ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ଏସ୍ପି ବିକ୍ତେଶ ରାୟ, ଉପଜିଲ୍ଲାପାଳ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ପୋଲସରା ବିଡିଓ ଶ୍ରୀ ସୁରଞ୍ଜନ ସାହୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଆଇଆଇସି, ବିଇଓ, ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।